ପଳେଇଯାଏ। ତୁ ଆଖି ମାରି ପକା ଦି ଚାରି ଥର ଖଣ୍ଡେ। ତୁ ଆଖି ଦି ଚାରି ଥର ମାର, ତୋ ମନ ଦୁଃଖ କରିବେନି। ତମେ ମତେ କୁହନି, ତମ ଭିତରେ ନାଚି ଶିଖିଛି କିଏ?
କିଏ?
ଏଇଟା ଶିଖିଛି, ଏଇଟା ଶିଖିଛି।
ନା ନା।
ଏଇ ଭଣଜାଟା ନା।
ତାଙ୍କୁ ଫୋର୍ସ କରନି, ତାଙ୍କୁ ଫୋର୍ସ କରନି। ଫୋର୍ସ କଲା ମାନେ ତାଙ୍କ ମନଟା ଭାଙ୍ଗିଯାଏ।
ହଁ, ମନ ଭାଙ୍ଗିଯାଏ।
ଯଦି ଇଚ୍ଛା ଥିବା ପିଲାଙ୍କର ଏଇ ଦି ଜଣଙ୍କର, ତମେ କୋଉ ଗୀତରେ ବେଶୀ ନାଚିବା ପାଇଁ ଭଲ ପାଅ କୁହ?
ହୁଁ, ଦି ଜଣ।
ମତେ ଲାଗିନି।
ତମର ବି ସେଇ, ତମେ ଦି ଜଣ ନାଗିନ ନାଚିବ। ତମ ଭିତରେ ତଳେ ଗଡିବ କିଏ? ସିଏ ଗଡିବନି, ସିଏ ମନା କରିଦେଇଗଲା ମୁଁ ଗଡିବାର ନାହିଁ।
ମାମା।
ଆପଣ ତ ଆସିବେ ଫାୟାର ପାନ ଖାଇବେ, କିନ୍ତୁ ମୁଁ ସତରେ କହୁଛି ଯେତିକି ଜଣ ମାନେ ଆସିବେ ମୋର ଯୋଉଟା ବସନ୍ତ ଯାହାକୁ କହିବି ଆପଣ ଖାଇବାର ଅଛି ହେଲା, ତାପରେ ମୁଁ ପ୍ଲେନ୍ ପାନ ତ ନିଶ୍ଚୟ।
ପାଟି ଫାଟି ଜଳିଯିବ, ଫାୟାର ପାନ ଖାଇବେ ନା କଣ?
ଯଦି ପାଟି ଜଳି ଯାଉଥାନ୍ତା ମୁଁ ଏତେ ଆଡରୁ ପଡି ଉଠିକି ଏତେ ଆଡୁ ଆସିନଥାନ୍ତି, ଆଉ ମୁଁ ଏଇଭଳିଆ ଗେଟଅପ୍ରେ ବି ଆସିନଥାନ୍ତି।
ବାଲେଶ୍ୱର।
ଆଉ ଏଇଭଳିଆ ଗେଟଅପ୍ଟା ହିଁ ମୋର ପୁରା ଚ୍ୟାନେଲଟା ମାନେ ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆରେ ଉଖୁରୁଛି। ଆଉ ୟୁଟ୍ୟୁବ ଚ୍ୟାନେଲଟା ଆପଣ ଜାଣିଥିବେ କୁଆଡ଼େ କୁଆଡ଼େ ବୁଲାବୁଲି। ଆଉ 2 ମାସ ଭିତରେ ମୋ ଚ୍ୟାନେଲ 7.5 ଲକ୍ଷ ଲୋକ ଦେଖୁଛନ୍ତି। ତାହେଲେ କୋଉ ଭିଡ଼ିଓଟା କେମିତି ଦେଖୁଛନ୍ତି ଆପଣ ନିଜେ ଫିଲ୍ କରିବେ। ପକେଇ ସାରିଲା ପରେ ଆପଣ ମତେ ଏମିତିକି ଫୋନ୍ କରି ପକେଇବେ ମୋର କାହିଁ ଅପଲୋଡ କରୁନାହାନ୍ତି। ପ୍ରାୟ ଛୁଆ ମୋର ମେସେଜ ଲେଖୁଛନ୍ତି ମୋ ଭିଡ଼ିଓଟା କଣ ପକେଇବନି, କିଏ ଲେଖିଲାଣି ମେସେଜରେ, ଯାହା ତମେ ମୋର ଅପଲୋଡ କରିଥିବାରୁ ମୁଁ thank you. ମୁଁ କଣ କହିବି, ଯାହା ସେମାନେ ମାନେ ଇନ୍ତଜାର କରିଛନ୍ତି କୋଉଦିନ ପକେଇବି ଭିଡ଼ିଓ, ମେଞ୍ଚା ମେଞ୍ଚା ଭିଡ଼ିଓ ରହିଛି ମୋ ପାଖରେ, ଆଉ ଫିର ବି ମୁଁ ପକଉଛି। କାହିଁକିନା ଏଇ ଯୋଉ ଜିନିଷଟା ମୁଁ ମାର୍କେଟରେ ମୋର 40 ଟଙ୍କା ରେଟ୍, ଆଉ ଯେତେ ଆଡ଼େ ପାନ ଖାଇଛନ୍ତି ମୋର ଅଲଗା ସବୁ ନିଆରା, ମୋର ଷ୍ଟାଇଲ ନିଆରା, ମୋର ଦବା ନିଆରା, ମୋ ପାନଟା ହଉଛି ଅଲଗା ନିଆରା। ଏତେ ଆଡ଼େ ଆପଣ ପାନ ଖାଇଥିବେ, ମୋ ପାନ ଆସିଛି ଏତେ ଆଡ଼ରୁ, ମୋ ପାନ ଖଣ୍ଡେ ଖାଇବେ ମତେ କହିବେ ପାନ ବାଲା ଗୋଟେ ଆସିଥିଲା। ଆଉ ଖାଲି ଟୁକାଟା ରଙ୍ଗିଲା ନୁହେଁ, ଟୁକାଟା ରଙ୍ଗିଲା ତା ଜିନିଷ ବି ରଙ୍ଗିଲା।
ଜିନିଷ ବି ରଙ୍ଗିଲା ରଙ୍ଗିଲା ରଙ୍ଗିଲା।
ଆଉ ଏଟା ମୁଁ ଚ୍ୟାନେଲ ସାମ୍ନାରୁ କୁହେ, ପ୍ଲସ୍ ମୁଁ ନ୍ୟୁଜ୍ ସାମ୍ନାରେ ବି କହିଛି। ଆଉ ପ୍ରଥମେ ମୁଁ ହେଲି ଫେସବୁକ୍ ଫେମସ୍, ତାପରେ ମୁଁ ୟୁଟ୍ୟୁବ ଖୋଲିଲି। ଆଉ କୌଣସି ଭଗବାନ ଦାରୁ ଆଜିକା ଡେଟ୍ରେ ମୁଁ ଗର୍ବ କରି କହୁନି, ଲୋକମାନଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ 2 ମାସ ଭିତରେ ମୋର 30 ମାନେ 3000 ସବସ୍କ୍ରାଇବର ପ୍ଲସ୍ 7.5 ଲକ୍ଷ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଏଡିଟିଂ ଜାଣିନି କି ଇଂଲିଶ ବି ଜାଣିନି, ତାହେଲେ ମୁଁ କଣ କହୁଛି ଲୋକ ଦେଖୁଛନ୍ତି। ତାହେଲେ ଆପଣ ଏଇଟା ମେହସୁସ କରୁଥିବେ ତାହେଲେ ଏ ଟୁକାର କ୍ୱାଲିଟି ଅଛି କଣ। ଆଉ ସେଥିପାଇଁ ମୁଁ ଏତେ ବାଟରୁ ଆସିଛି, ମାନେ ଏ ଗାଁରେ ଖାଲି ଆସନ୍ତୁ, ମାନେ ଯେତିକି ଜଣ ଖାଇବେନି ଆଗେ ମତେ ଦେଖି ସାରିଲା ପରେ ଯାଇ ଖାଇବେ। ଯଦି ଏ ପାଖରେ ଗୋଟେ ଠାକୁର ରଖାଯାଏ, ଠାକୁର ମାନେ ମତେ ଯାଇଥାଉ ମଇତାପୁରରେ ସିଦ୍ଧାର୍ଥ ମହାପାତ୍ର ସେଦିନ ଆସିଥାଏ। ମୁଁ କହିଲି ଦେଖିବ ଗୋଟେ ମଜା ଜିନିଷ, କହିଲେ କଣ? ମୁଁ ଖାଲି ଏଇ ଗେଟଅପ୍ରେ ମୁଁ ଚାରି ପାଖ ବୁଲି ଆଇନି, ମାରତା ସିଦ୍ଧାନ୍ତ। ସେତିକି ସମୟ ମୋ ଉପରେ ସମସ୍ତଙ୍କ ନଜର, ଭାଇ କିଏ ଯାଉଛି ସେଇଭଳି।
ଆସିବ ବଡ
ମୁଁ ସବୁବେଳେ ଗୋଟିଏ ଜିନିଷ ସବୁବେଳେ ମୋ ଚ୍ୟାନେଲ ସାମ୍ନାରେ ବି କୁହେ, ମୁଁ ହସେଇ ଶିଖିଛି, ମୁଁ କନ୍ଦେଇ ଶିଖିନି।
ବାସ୍ ଆସିବ ଆଉ।
ମୋର ଗୋଟେ ଏଇ ଯୋଉ ଛୋଟ ଛୁଆ, ମୁଁ ଯୋଉ ମେଳାକୁ ଯାଏ, ଏଠି ନୁହେଁ ଯୋଉ ମେଳାକୁ ଯିବି, ମୁଁ ଅଧା କାମ କଲାବେଳକୁ ମୋ ଅଧା ଛୁଆ ଅଧା କାମ କରିଦେଇଥିବେ। ଆଉ ମୁଁ ଏମିତି ନାହିଁ ଯେ କୋଉ ଛୁଆକୁ ମୁଁ ପାନ ଖଣ୍ଡେ ଦେଇକି ମୁଁ ଫେରେଇ ପଠେଇ ନଥିବି ବୋଲି, ଯିଏ ଆସିଥିବ ପାନ ଖଣ୍ଡେ ଖାଇବାଟା ଫାଇନାଲ। ଆଉ ଏମାନେ ବି ଅଳିଆ, ତୁ ଯଦି ଖଣ୍ଡେ ପାନ ଦେଇଦେଲୁ ସିଏ ତ ଗାଣ୍ଡି ଆଡୁ ମୁଁ ଯେମିତି ନାଗିଗଲେ ଜୁକ, ପୁରା ଜୁକ, ତତେ ଆଉ ଛାଡ଼ିତେ ଦେବେନି।
ପୁରା ସେଟ୍ ଆଉ। ଲୋ ହେଇଲୋ।
ତମେ ଟିକେ ସାଇଡ ହୁଅ ନା ଆଉ ଜଣେ ଖାଉ, ନହେଲେ ତମେ ଥାଳିଟା ଲେଖା ନେଇ ଖାଅ, ସାଇଡ ହୁଅ, ସାଇଡ ହେବେନି ହେଲା।
ହଁ, ଟିକେ ଟିକେ ସାଇଡ ହୁଅ।
କାନା କୁଲିଆ ମାରୁ।
ଇଲୋ ହେଇଲୋ।